ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଶ୍ରୀ ଶ୍ରୀ ଠାକୁରଙ୍କ ଭାବାଦର୍ଶରେ ନାରୀ ତା ସ୍ୱାମୀ ପାଇଁ କିଭଳି ହେବା ଦରକାର, ଏହି ଉପରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ସ୍ତ୍ରୀ ଯଦି ଇଷ୍ଟକର୍ମ କରିବା ପାଇଁ ପ୍ରେରଣା ଦିଅନ୍ତି, ସେଥିରେ ସ୍ୱାମୀ ଯେତେ ଉତ୍ସାହିତ ହୁଏ, ଅନ୍ୟ କୌଣସିଥିରେ ଏତେ ଉତ୍ସାହିତ ହୁଏ ନାହିଁ। ଏହାକୁ ଉଦାହରଣ ଦେଇ, ଜଣେ ଗୁରୁଭାଇକୁ ଉଦାହରଣ ଦେଇ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ନିବାରଣ ହୁଏତ ବାହାରେ ଯାଇ ବେଶ କାମ ଦାମ କରୁଛି, ଏହି ସମୟରେ ଯଦି ଘରର ଅଭାବ ଅଭିଯୋଗ ଦୁଃଖ କଷ୍ଟ କଥା ଜଣାଇ ଚିଠି ଲେଖେ ତା ସ୍ତ୍ରୀ, ତାହେଲେ ନିବାରଣ କିନ୍ତୁ ସେ ଚିଠି ପାଇ ଚିତ୍ ହୋଇପଡ଼ିବ। ତାର ସେ ସ୍ଫୂର୍ତ୍ତି ଆଉ ରହିବ ନାହିଁ। ସେ ଯେଉଁ ରେଞ୍ଜରେ କାମ କରୁଥିଲା, ସେ କାମ କରିବା ପାଇଁ ତା ପାଇଁ ଆଉ ଇଣ୍ଟରେଷ୍ଟ ଲାଗିବ ନାହିଁ। କିନ୍ତୁ ଯଦି ଆଶା ଭରସା ସ୍ଫୂର୍ତ୍ତି ଏଇସବୁ ଭଲ ଭଲ ଯେ କଥା ଲେଖି ତାକୁ ଯେଭଳି କାମ କରିବାରେ ଲାଗିବ, ମନଟା ଲାଗିବ, ସେଇଭଳିଆ ଚିଠି ଲେଖେ, ସେ ଚିଠି ପାଇ ଆହୁରି ଉଦ୍ୟମ ହୋଇ ଉଠିବ। ସ୍ୱାମୀକୁ ସର୍ବଦା ବଡ଼ କରି ତୋଳିବାର କାଇଦା ନାରୀ ମାନେ ସବୁବେଳେ କରିବା ଦରକାର। ପୁରୁଷକୁ ଟାଣି ତଳକୁ ଖସାଇଲେ କିନ୍ତୁ ଦୁଃଖ ଘୁଞ୍ଚିବ ନାହିଁ। ପ୍ରକୃତ ଦୁଃଖ କଷ୍ଟ ଥିଲେ ମଧ୍ୟ ହସ ହସ ମୁହଁରେ ତାହା ସହି ନେବା ଦରକାର। ଅନୁମା ପଚାରୁଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କୁ, ଠାକୁର, ପିଲା ଛୁଆଙ୍କ କଷ୍ଟ ଦେଖିଲେ ମନ ତ ଖରାପ ହୋଇଯାଏ। ଠାକୁର କହୁଛନ୍ତି, ସ୍ୱାମୀଙ୍କର କର୍ମଶକ୍ତିର ସ୍ଫୁରଣ ହେଲେ ତ ପିଲା ଛୁଆଙ୍କର ଅଭାବ ଦୂର ହେବ। ତେଣୁ କଷ୍ଟର ଆଘାତ ସହି ମଧ୍ୟ ସ୍ୱାମୀଙ୍କର ଯେପରି ଯୋଗ୍ୟତା ଆଉ କୃତିତ୍ୱ ବୃଦ୍ଧି ପାଏ, ସେ ଚେଷ୍ଟା କରିବାକୁ ହେବ। ଏପରି କଲେ ଆଉ ଚିରକାଳ କଷ୍ଟ କରିବାକୁ ପଡ଼ିବ ନାହିଁ। ପୁଣି ଆଶୁ କଷ୍ଟ ହାତକୁ ରକ୍ଷା ପାଇବା ପାଇଁ ସ୍ୱାମୀଙ୍କୁ ଯଦି ବ୍ୟତିବ୍ୟସ୍ତ କର, ଉନ୍ନତି କରିବା ପାଇଁ ସୁଯୋଗ ନ ଦିଅ, ତେବେ ସେଇ ପିଲା ଛୁଆଙ୍କର କଷ୍ଟକୁ ହିଁ ସ୍ଥାୟୀ କରିଦିଆଯାଏ। ଆରେ ପାଗଳ, ମୁଁ କହୁଛି ଏତେ ଘାବଡ଼ାଇବା ଯାଉଛୁ କାହିଁକି? ଗୋଟିଏ ଋତ୍ୱିକ କ'ଣ ଯେ ଜିନିଷ, ସେ ହେଲା ମୁକୁଟ ବିହନ ରାଜା, କାରଣ ସେ ହେଲା ମଣିଷର ରାଜା। ଯାହାର ତହବିଲରେ ଋତ୍ୱିକତାର ଚରିତ୍ର ଥାଏ, ଯାହାର ତହବିଲରେ ମଣିଷ ଅଛନ୍ତି, ତାର କି କୌଣସି ଦିନ ଅଭାବ ହୁଏ ନାହିଁ। ଆଉ ଅଭାବ ବୋଧରେ ପୀଡ଼ିତ ବୋଧ କରିବାଟା ମଧ୍ୟ ଗୋଟାଏ ଅଲକ୍ଷଣର କଥା। ଅଭାବ ଅର୍ଥ ଭାବ ନ ରହିବା। କାହାରି ସହିତ ଭାବ ଥିଲେ ମଣିଷ ମନରେ ଏତେ ପରିମାଣରେ ପୂର୍ଣ୍ଣ ଥାଏ ଯେ ପ୍ରୟୋଜନୀୟ ଜିନିଷର ଅଭାବ ବା ଅସୁବିଧା ଥିଲେ ମଧ୍ୟ ତାହା ମନକୁ ସେପରି ଅଧିକାର କରିପାରେ ନାହିଁ। ତାର ସନ୍ତୋଷ ଥାଏ ପ୍ରଚୁର। ଆଲୋଚନା ପ୍ରସଙ୍ଗ ତୃତୀୟ ଖଣ୍ଡ, ପୃଷ୍ଠା 219 ଏବଂ 220। ଏ ଆଲୋଚନାଟା ଯଦି ସ୍ୱାମୀ ପ୍ରତି କେମିତି ଗୋଟେ ସ୍ତ୍ରୀ ହେବା ଦରକାର, ଏଇ ଉପରେ ଆଲୋଚନା କଲି। ଯଦି ଏଇ କଥାଟି ଆପଣଙ୍କୁ ଭଲ ଲାଗିଛି ଠାକୁରଙ୍କର, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଆହୁରି ନୂଆ ନୂଆ କଥା ଆପଣମାନଙ୍କ ପାଇଁ ନେଇ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।